ଏପଟେ ଭୁବନେଶ୍ୱର ଏମ୍ସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ହୋଇଛି ଉନ୍ମୋଚିତ। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଓ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ହସ୍ପିଟାଲରେ ନୂତନ ଭାବେ ନିର୍ମିତ ମଡ୍ୟୁଲାର ଅପରେସନ ଥିଏଟର, ଆଇସିୟୁ କମ୍ପ୍ଲେକ୍ସର ଫଳକ ବି ଉନ୍ମୋଚନ ହୋଇଛି। ତା ସହିତ କ୍ୟାଥୋଲ୍ୟାବ୍ ଏବଂ ଡିଏଫ୍ଆର୍ର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମ ଶେଷରେ ଏମ୍ସର ଉନ୍ନତି ବିଷୟରେ ହସ୍ପିଟାଲ ଡାଇରେକ୍ଟର ଏବଂ ଅଧିକାରୀମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିଲେ। ଏଥିରେ ଅନ୍ୟ ଅତିଥିମାନଙ୍କ ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
अटल बिहारी वाजपेयी जी की प्रतिमा का अनावरण करने यहाँ आए हैं, तो आप सब ने देखा कि नया मॉड्यूलर ओटी का कॉम्प्लेक्स यहाँ पर शुरू हुआ है। यहाँ पर एक नई आईसीयू शुरू हुई है, एक नई कैथ लैब शुरू हुई है और एक नई फ्लोरोस्कोपी की फैसिलिटी जो है यहाँ पर प्रारंभ हुई है। ये अपने आप में बहुत बड़ा अचीवमेंट है। मैं इस अवसर पर यह भी आपको कहना चाहता हूँ कि आज हम सबका सौभाग्य है कि नरेंद्र मोदी जी जैसा विजनरी प्रधानमंत्री हमको मिला है। अटल जी ने 1 से 6 एम्स देश में विकसित करने का निर्णय किया, उसको आगे बढ़ाया। प्रधानमंत्री मोदी जी ने 2014 में आकर ये फैसला किया कि हर स्टेट में हम एक एम्स देंगे। आज नई दिल्ली एम्स के अलावा देश में 22 नए एम्स अलग अलग प्रकार से विकसित हो रहे हैं।
ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇମି ମହାନାୟକ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଭୁବନେଶ୍ୱର ଏମ୍ସରେ ସ୍ଥାପିତ କରିଥିବାରୁ। ଭୁବନେଶ୍ୱର ଏମ୍ସ ଓଡ଼ିଶା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ। ଇଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଏମ୍ସ ଭୁବନେଶ୍ୱରରେ ଯୋଗାଇ ଦେବାର 39ଟି ବିଭାଗ ଏ ଭିତରେ ଖୋଲି ସାରିଛି। ଆଉ ଗୋଟିଏ ବିଭାଗ, 40ଟି ବିଭାଗ ଖୋଲିକି 1000 ବେଡ଼୍ର ଏ ପୂର୍ଣ୍ଣାଙ୍ଗ କ୍ୱାଲିଟେଟିଭ୍ ହେଲ୍ଥ କେୟାର ଓଡ଼ିଶାକୁ ଦେବା ପାଇଁ ଭାରତ ସରକାର ପ୍ରତିବଦ୍ଧ। ଏମ୍ସ ଆଗାମୀ ଦିନରେ ଆମ ରାଜ୍ୟର ସ୍ୱାସ୍ଥ୍ୟ ଆବଶ୍ୟକତା ସହ ପଡ଼ୋଶୀ ରାଜ୍ୟର ସ୍ୱାସ୍ଥ୍ୟ।